ବିଳମ୍ବିତ ରାତିରେ ଆସି ମନ୍ଦିର ଭିତରୁ ମା ଦୁର୍ଗାଙ୍କ ସୁନାର ଆଖି ତାଡିନେଲେ ଦୃର୍ବୁତ୍ତ। ସେତିକିରେ ମନ ଶାନ୍ତି ହେଲାନି ଯେ ମନ୍ଦିରରେ ଥିବା ଦାନ ହୁଣ୍ଡିକୁ ଭାଙ୍ଗି କଳାକନା ବୁଲାଇଦେଲେ। ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ବୃତ୍ତମାନେ, ଆଉ ଭଗବାନଙ୍କ ଠାରୁ ସୁନା ଟଙ୍କା ଚୋରି କରିନେଲେ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ଥିବା ବାବା ସିଦ୍ଧେଶ୍ୱର ଓ ବାବା ଐଶାନେଶ୍ୱର ମନ୍ଦିରରେ, ଯେଉଁଠି ପୁରାତନ କାଳରୁ ପ୍ରଭୁ ଶିବଙ୍କ ମନ୍ଦିର ରହିଥିବା ବେଳେ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅବସ୍ଥାପିତ ହୋଇଛି, ଯାହା ପ୍ରଭୁ ଶିବଙ୍କ ମନ୍ଦିର ସମ୍ମୁଖରେ ମା ଦୁର୍ଗାଙ୍କ ମନ୍ଦିର ରହିଛି। ଆଉ ସେହି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ମା ଦୁର୍ଗାଙ୍କ ସୁନାର ଆଖି, ମଥାମଣି ଓ ଦାନ ହୁଣ୍ଡିରୁ ଟଙ୍କା ଚୋରି କରିନେଇଛନ୍ତି। ଆଜି ସକାଳେ ମନ୍ଦିରର ପୂଜକ ମନ୍ଦିରର ନୀତିକାନ୍ତି କରି ଆସିଲା ବେଳକୁ ଦାନ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ସେଠାରୁ ଟଙ୍କା ଓ ମା ଦୁର୍ଗାଙ୍କ ସୁନା ଆଖି ତାଡ଼ି ନେଇଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ ଦୁଇ ଦୁଇ ଥର ଏହି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୁଲିସର ହାତ ଖାଲି ରହିଥିବା ବେଳେ ମନ୍ଦିର କମିଟିଙ୍କ କହିବା କଥା, ଭଗବାନ ତାଙ୍କ କଥା ବୁଝିବେ।
ଚୋରି ହେଇଛି, ହୁଣ୍ଡି ଚୋରି ହେଇଛି, ମାଆଙ୍କର ମକୁଟ ଏଇ ଯେଉଁଟା ଚୋରି ହେଇଛି, ତାପରେ ସୁନା ମଥାମଣି ଚୋରି ହେଇଛି, ଆଖି ଚୋରି ହେଇଛି, ଜିଭ ବି ଚୋରି ହେଇଛି। ପୁରା ଦୁଇ ତିନି ଥର ଖଣ୍ଡେ ହେଇଗଲାଣି। ଆଉ ତିନି ଥର ଖଣ୍ଡେ ହେଇଗଲାଣି।
ଆଗରୁ କେତେଥର ଚୋରି ହେଲାଣି? ଆପଣ ଥାନାରେ କହିଥିଲେ କି ନାହିଁ?
ହଁ, କହିଥିଲି, ଦୁଇ ତିନି ଥର ଫେର ଦେଇଥିଲି। ଆଉ ବି ଦେଲେ ଲାଭ ନାହିଁ କିଛି। ଆଉ କ'ଣ ପାଇଁ ଆମର ଠାକୁର ମୁଁ ମାଜଣା କରିବି? କାହାକୁ କିଛି କହିବା ଦରକାର ନାହିଁ। ମୁଁ ଯାହା ଠାକୁରକୁ ମାଜଣା ଟିକେ କରିବି, ଆଉ କିଛି ନାହିଁ।
ପୋଲିସ କ'ଣ କିଛି ଦାୟିତ୍ୱ ନେଲେନି?
ଦାୟିତ୍ୱ ଦୁଇ ତିନି ଥର ଦେଲା ପରେ ଆଉ କ'ଣଟା ଦାୟିତ୍ୱ? ମାଜଣା ଟିକେ କରିବି, ତାପରେ ଯାହା ଆଉ ଏତିକି ମୋର। ଆଉ ଠାକୁରଙ୍କ ମୋର ତ ଭରସା ଅଛି, ଯାହା ଠାକୁର କରିବେ। ଆଉ ଥାନା ପ୍ରତି ଆଉ ଥରେ ଦୁଇ ଥର ତିନି ଥର ଦେଲା ପରେ ଆଉ କ'ଣ କହିବି ଥାନା ବିରୋଧରେ ଆଉ କ'ଣ କହିବି ଆଉ?
ଥାନା ଉପରେ ଭରସା ନାହିଁ?
ସକାଳୁ କିଏ ପିଲାମାନେ ଦେଖିଲେ ଚୋରି ହେଇଛି ମନ୍ଦିର ବୋଲି। ଆଉ
କ'ଣ କ'ଣ ଚୋରି ହେଇଛି?
କୋଉଟା ଆଖି, ତିନିଟା ଆଖି ଲାଗିଥିଲା। ତାପରେ ତିନିଟା ଆଖି ଚିତା, ଆଉ ଇଏ ଆଖିର ଇଏ କ'ଣ ଏଇଟା କହନ୍ତି ଆଖି ପତା, ଆଉ ଗୋଟେ ମାଳଟେ ଥିଲା, ହୁଣ୍ଡି। ହୁଣ୍ଡିର କେତେ ପଇସା ଥିଲା କ'ଣ ହେଲା ଜଣା ନାହିଁ। ଏଟା କୋଉ ଦିନରୁ।
ଆପଣଙ୍କର ମନ୍ଦିର କେତେଥର ଚୋରି ହେଲାଣି?
ତିନି ଚାରି ଥର ଚୋରି ହେଲାଣି।
ଆପଣ ଥାନାରେ ଦେଇଛନ୍ତି କି ନାହିଁ ଲେଖିକିନା?
ଥାନାରେ ବାରମ୍ବାର ଦିଆହେଉଛି, କିନ୍ତୁ ଥାନାବାଲା କେହି ଶୁଣୁନାହାନ୍ତି, କିଛି ଇଏ କରୁନାହାନ୍ତି। ଏଣୁକରି ଆମେ ସେଇଥିପାଇଁ ଥାନାକୁ ଯିବା ପାଇଁ କୁଣ୍ଠାବୋଧ କରୁଛୁ ଯେ ଯାଇକି ଲାଭଟା କ'ଣ? ଏଟାକୁ ସେ ଯାଉଛି, ପଚାରୁଛି, ପଚାରୁଛି, ତେଣୁ ଚୋରକୁ ଛାଡ଼ି ଦେଉଛନ୍ତି। ଆଉ ଯାଇକି ଥାନାକୁ ଯାଇକି ଲାଭଟା କ'ଣ?
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।